ଯାଜପୁରରେ ଲୋକାର୍ପିତ ହେଲା ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ମନ୍ତ୍ରୀ, ବିଧାୟକ ଓ ବିଧାୟିକା ଉପସ୍ଥିତ ରହି ଲକ୍ଷ୍ମୀ ବସ୍ରେ ବସି ଆଗକୁ ନେଇଥିଲେ। ତେବେ ଲକ୍ଷ୍ମୀ ବସ୍ ପାଇଁ ବେଶ୍ ଖୁସି ଥିବା କହିଛନ୍ତି ଯାଜପୁରବାସୀ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଆସିବ ସମସ୍ତ ଗାଡ଼ି। ପ୍ରତ୍ୟେକ ପଞ୍ଚାୟତରୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁଲଭ ସୁବିଧାରେ ଯାଇପାରିବେ ମହିଳାଠୁ ଆରମ୍ଭ କରି ପୁରୁଷ। ତେବେ ପ୍ରତ୍ୟେକ ମହିଳାଙ୍କ ପାଇଁ 5 ଟଙ୍କା ଥିବାବେଳେ ପୁରୁଷଙ୍କ ପାଇଁ 10 ଟଙ୍କା ହୋଇଛି। ତେବେ ଆଜି ଯାଜପୁର ଜିଲ୍ଲାରେ 49ଟି ଲକ୍ଷ୍ମୀ ବସ୍ ଗଡ଼ିବାକୁ ଥିବାବେଳେ ଆଜି 25ଟି ଲକ୍ଷ୍ମୀ ବସ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ରେ ଯାଉଥିବା ଯାତ୍ରୀମାନେ। ଅନ୍ୟପଟେ ଓଡ଼ିଶା ଗୋଟେ ନୂତନ ଓଡ଼ିଶା ହେବା ସହ ବିଶେଷ କରି ଭିନ୍ନକ୍ଷମମାନେ ବ୍ଲକ ହେଉ କିମ୍ବା ବଜାରକୁ ଆସିବାର ଆଉ ଅସୁବିଧା ହେବ ନାହିଁ। ସୁବିଧାରେ ଅତି ସହଜରେ ବ୍ଲକରେ ପହଞ୍ଚି ପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ପହଳ ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ, ଆଉ ଓଡ଼ିଶା ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶାରେ ସମୃଦ୍ଧ ଓଡ଼ିଶାରେ ଗଠନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଜି ଓଡ଼ିଶାର 6 ଗୋଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଆଜି ଲକ୍ଷ୍ମୀ ବସ୍ର ଚାଲିଥିଲା, ଯେମିତି ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ଆଉ ନୟାଗଡ଼, ଖୋର୍ଦ୍ଧା, ଆଉ ଯୋଉ ଜାଗାକୁ ମୁଁ ଆସିଛି ଯାଜପୁର ମା ବିରଜାଙ୍କ କ୍ଷେତ୍ର, ଭଦ୍ରକର ବାବା ଆଖଣ୍ଡଳମଣିଙ୍କର କ୍ଷେତ୍ର। ବିଶେଷ କରି 6 ଗୋଟି ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯାଇଛି, ମୁଁ ଆଶା ରଖୁଛି ପରିବହନର ସେବା ଡୋର ଷ୍ଟେପରେ ପହଞ୍ଚିବ, ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ନୂତନ ଓଡ଼ିଶା ଗଠନର ସାରଥୀ ହେବେ।
ଲକ୍ଷ୍ମୀ ବସର ଆଜି ଲୋକାର୍ପଣ ହେଉଛି ଆମ ଯାଜପୁରରେ। ସେଥିପାଇଁ ବହୁତ ମହିଳାମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆଉ ଭିଜୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକ ଆମର ଲକ୍ଷ୍ମୀ ବସର ଉଦ୍ଘାଟନ କରୁଛନ୍ତି। ଓଡ଼ିଶାର ବହୁତ ସ୍ଥାନରେ ଯେମିତି ଭଦ୍ରକ, ନୟାଗଡ଼, କେନ୍ଦ୍ରାପଡ଼ା, ଯେମିତି ଖୋର୍ଦ୍ଧା, ସବୁ ସ୍ଥାନରେ ଆଜି ଉଦ୍ଘାଟନ ହେଉଛି। ତ ଆମେ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। କମ ମୂଲ୍ୟରେ ସବୁ ଗାଁ ମାନରୁ ଲୋକମାନେ ଆସିପାରିବେ।
ଯାଜପୁରରୁ ବିଭୂତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।